ମହିଳାମାନେ ତ ସବୁବେଳେ ଘର କାମରେ ବ୍ୟସ୍ତ ରହିଥାନ୍ତି, କିନ୍ତୁ ବର୍ଷା ଦିନ ଆସିଲା ମାନେ ସେମାନଙ୍କୁ ସବୁ କାମ ଆଉ ଟିକେ ଧ୍ୟାନ ଦେଇ କରିବାକୁ ପଡ଼ିଥାଏ। ସେମିତି କିଛି ଟିପ୍ସ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଯାଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମା ଝିଅ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ତ ଆଜିର ଟିପ୍ସ ଗୁଡ଼ିକ ଭିତରେ ପ୍ରଥମ ଟିପ୍ସ ହେଉଛି, ଦେଖନ୍ତୁ, ପ୍ରଥମେ ମୁଁ ଏମିତି ଗୋଟେ ଛୋଟ ପାଉଚ୍ର ସାମ୍ପୋ ନେଇଯାଇଛି। ଆପଣମାନେ ଯେକୌଣସି ଗୋଟେ ଗିନାରେ ଏଇଭଳି ଭାବେ ସାମ୍ପୋ ନେଇଯିବେ। ଆପଣଙ୍କ ଘରେ ଯଦି ଅନ୍ୟ ଯେକୌଣସି ବି ସାମ୍ପୋ ଅଛି, ଆପଣମାନେ ଯଦି ଡବା ସାମ୍ପୋ ୟୁଜ୍ କରୁଛନ୍ତି, ଏମିତି କିଛି ଅଳ୍ପ କିଛି ସାମ୍ପୋ ଆପଣମାନେ ନେଇଯିବେ। ତା ଦେହରେ କ'ଣ କରିବେ ନା, ଟିକେ ନାକୁ ଆପଣଙ୍କର ବେକିଂ ସୋଡ଼ା ଆପଣଙ୍କ ଘରେ ଥିବ, ତା ଦେହରେ ଆପଣମାନେ କ'ଣ କରିବେ, ଏଇଭଳି ଭାବେ ପୁରା ଚାମଚଟେ ବେକିଂ ସୋଡ଼ା ଆପଣମାନେ ତା ଦେହରେ ପକାଇଦେବେ। ତ ପକାଇ ସାରିଲା ପରେ ତା ଦେହରେ କ'ଣ କରିବେ ନା, ଆପଣମାନେ ଚାମଚରେ ତାକୁ ଗୋଳେଇବେ। ଗୋଳେଇ ସାରିଲା ପରେ ତା ଦେହରେ ଅଳ୍ପ କିଛି ପାଣି ଦେବେ। ତାକୁ ଦେଖନ୍ତୁ, ଏଇଭଳି ଭାବେ ଗୋଳେଇବେ। ତାକୁ ଗୋଳେଇ ସାରିଲା ପରେ ସେ ଯେଉଁ ଫେଣ ଉଠିବ, ତାକୁ ଆକୁ ଆମେ ଗୋଟେ ଏଇଭଳି ଭାବେ ଜିନିଷ ତିଆରି କରିବା, ଯେଉଁଟାକି ଆମର ଘରେ ଯେଉଁ ମାନେ ସ୍ମେଲ୍ ଆସିଥାଏ। ବର୍ଷା ଦିନ ଆସିଲା ମାନେ ଜାଣିଥିବେ, ଯେହେତୁ ଖରା ଟିକେ କମ୍ ହେଇଥାଏ, ତ ସବୁବେଳେ ଯେଉଁ ବର୍ଷାରେ ଓଦା ହେଇକି ରହିଥାଏ ବାହାର, ତ ଆମର ବ୍ୟାଡ଼୍ ସ୍ମେଲ୍ ଗୋଟେ ଆସିଥାଏ ଘର। ତ ସେଭଳି କିଛି ଜିନିଷ ଆମେ ତିଆରି କରିବା ଯେ ଯେମିତିକି ଆମର ଘରେ କୌଣସି ସ୍ମେଲ୍ ଆସିବନି। ତ ଆକୁ ଆମେ ଏମିତି ଏଇଭଳି ଭାବେ ଭଲ ଭାବରେ ତାକୁ ଯେତେବେଳେ ପାଣି ଦେଇସାରିବା, ତାକୁ ଏମିତି ଭଲ ଭାବରେ ତାକୁ ଆମେ ଫେଣ୍ଟିବା। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ଦେବା ତାକୁ। ତାପରେ ଦେଖନ୍ତୁ, ଏମିତି ଫେଣ୍ଟି ସାରିଲା ପରେ ଆପଣଙ୍କର ଦେଖନ୍ତୁ ସେ କେଉଁଭଳି ଭାବେ ଗୋଟେ ଫେଣ ହେଇଯାଇଛି। ଫେଣ୍ଟି ସାରିଲା ପରେ ଏଇଭଳି ଭାବେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଏମିତି ଫେଣ୍ଟି ଦେବେ। ଦେଖନ୍ତୁ, ମୋର ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ତା ଦେହରେ ଆଉ ଟିକେ ନାକୁ ପାଣି ଦେଇକି ମୁଁ ତାକୁ ତିଆରି କରିଦେବି। ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ। ଜାଣିଥିବେ ତ, ସାମ୍ପୋର ବଢ଼ିଆ ସ୍ମେଲ୍ ଆସେ ଆଉ ବେକିଂ ସୋଡ଼ାରେ ତା ଦେହରେ ଆମର ଯେଉଁ ଗୋଟେ ବି ସେଇ ଟାଇପ୍ର ଜିନିଷ ଅଛି, ଯେଉଁଟାକି ଆମର ବ୍ୟାଡ଼୍ ସ୍ମେଲ୍ ଆସିବନି, ସେଇ ଟାଇପ୍ର ଜିନିଷ ଅଛି। ତ ତାକୁ ଆମେ କ'ଣ କରିବା, ଗୋଟେ ସ୍ପ୍ରେ ବୋଟଲରେ ତାକୁ କାଢ଼ିଦେବା। ତ ମୁଁ ବର୍ତ୍ତମାନ ଗୋଟେ ସ୍ପ୍ରେ ବୋଟଲକୁ ତାକୁ କାଢ଼ି ଦେଉଛି। ଆପଣଙ୍କ ଘରେ ଯଦି ସ୍ପ୍ରେ ବୋଟଲ ବି ନାହିଁ, ଯେକୌଣସି ବୋଟଲରେ କଣା କରିକି ଆପଣମାନେ ତା ଦେହରେ ଢାଳିଦେବେ। ତ ମୋର ଏମିତି ଗୋଟେ ସ୍ପ୍ରେ ବୋଟଲ ଥିଲା, ତା ଦେହରେ ମୁଁ ଢାଳି ଦେଉଛି। ସ୍ପ୍ରେ ବୋଟଲରେ ଢାଳି ସାରିଲା ପରେ ଆପଣମାନେ ଦେଖନ୍ତୁ, ତ ଆପଣମାନଙ୍କର ଯେଉଁ ମେନ୍ ଗେଟ୍ ଥିବ ସେଠି ଆପଣମାନେ ପକାଇବେ, ସ୍ପ୍ରେ କରିନେବେ। ଆପଣଙ୍କର ସ୍କ୍ରିନ୍ ହେରିକା ଯେଉଁ ଅଛି ସେଠି ଆପଣମାନେ ପକାଇବେ। ସ୍କ୍ରିନ୍ ହେରିକା ବି ସେମିତି ଟାଇପ୍ର ସ୍ମେଲ୍ ଆସିଥାଏ, ତ ସେମିତି କିଛି ସ୍ମେଲ୍ ଆସିବନି, ଆପଣମାନେ ସେଠି ପକାଇବେ। ତ ଆପଣଙ୍କ ଘରେ କୌଣସି ସୋଫା ଯଦି ଅଛି, ଆପଣମାନେ ସେଠି ସ୍ପ୍ରେ କରିଦେବେ, ସୋଫା ହେରିକା ଯଦି ଅଛି। ଆଉ ଆପଣମାନଙ୍କର ଯେଉଁ କିଛି ବି ଏମିତି ଫୁଲ ଦେଖନ୍ତୁ ଯେମିତି ଅଛି, ସେମିତି ତା ଦେହରେ ବି ଆପଣମାନେ ସ୍ପ୍ରେ କରିପାରନ୍ତି। ଏମିତି ସବୁ ଜାଗାରେ ଆପଣମାନେ ସ୍ପ୍ରେ କରିବେ, ଆପଣମାନଙ୍କର ଟୋଟାଲି ବ୍ୟାଡ଼୍ ସ୍ମେଲ୍ ହେବ ନାହିଁ ଆପଣଙ୍କ ଘର। ଆପଣମାନେ ଚାହିଁଲେ ପରଫ୍ୟୁମ୍ କରିପାରନ୍ତି, କିନ୍ତୁ ପରଫ୍ୟୁମ୍ ଦେଖନ୍ତୁ ବହୁତ କଷ୍ଟ ପଡ଼ିଯାଏ, ତାକୁ ଆପଣମାନେ ୟୁଜ୍ ନ କରି ଆକୁ କରିବେ। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋର ନେକ୍ସଟ ଟିପ୍ସଟା ହେଉଛି ଏମିତି ଡିଆସିଲିକୁ ନେଇକି, ଯେ ଆମର ବର୍ଷା ଦିନ ଆସିଲା ମାନେ ଜାଣିଥିବେ, ଡିଆସିଲିର ଏଇ ବାରୁଦଟି ଆମର ନଷ୍ଟ ହୋଇଯାଇଥାଏ। ଦେଖନ୍ତୁ, ସେଟା ବାରୁଦଟି ଆମର ନଷ୍ଟ ହୋଇଯାଇଥାଏ ଆମର। ତ ତା ପାଇଁ ଗୋଟେ ଟ୍ରିକ୍ଟା ଆପଣମାନଙ୍କୁ କହୁଛି, କେମିତି ଆପଣମାନଙ୍କର ବର୍ଷା ଦିନେ ତା ଡିଆସିଲିର ଆପଣ ଯତ୍ନ ନେବେ। ଆପଣମାନେ କ'ଣ କରିବେ ନା, ଗୋଟେ ଛୋଟ ଜାଗାଟେ ନେଇଯିବେ, ଯେଉଁଥିରେ କି ଯେମିତି ଡିଆସିଲି ରହିପାରେ। ମୁଁ ଏଇଠି ଗୋଟେ ପ୍ୟାକେଟ୍ ଖୋଲୁଛି, ତାକୁ ମୁଁ ବର୍ଷା ଦିନ ଆପଣମାନେ ଦେଖିବେ ଯେମିତିକି ଆପଣମାନଙ୍କର ଡିଆସିଲି ଟୋଟାଲି ବି ବର୍ଷା ଦିନେ ନଷ୍ଟ ହେବନି।
ନଷ୍ଟ ନ ହେବା ପାଇଁ ଗୋଟେ ଟ୍ରିକ୍ଟା ଆପ୍ଲାଏ କରିବି,
ତ ମୁଁ ପ୍ରଥମେ ତାକୁ ପ୍ୟାକେଟ୍ରୁ ସବୁ ଡିଆସିଲି ତକ କାଢ଼ି ଦେଉଛି। ତାପରେ କ'ଣ କରିବେ ନା, ଆପଣମାନେ ଏମିତି ଗୋଟେ ଜାଗାଟେ ନେଇଯିବେ, ଯେଉଁଥିରେ କି ସବୁତକ ଡିଆସିଲି ଆପଣଙ୍କର ଜାଗା ଧରିଦେବ। ତ ତାକୁ ପ୍ରଥମେ ଆଗ ଡିଆସିଲି ଗୁଡ଼ାକ ଆମେ ସାଇଜ୍ କରି ରଖିଦିଅନ୍ତୁ, ରଖିଦେବା। ତାପରେ ଦେଖନ୍ତୁ, ଏଭଳି ଭାବେ ସବୁତକ ଡିଆସିଲି ଆମେ ରଖିଦେବା। ତା ଦେହରେ କ'ଣ କରିବା ନା, କିଛି ଚାଉଳ ଆମେ ଢାଳିଦେବା। ଦେଖନ୍ତୁ, ଯେମିତି ଟିକେ ଅଧା ଡବା ହେବ, ଯେମିତି ଡିଆସିଲି ଟିକେ ପୋତି ହେଲା ବେଳେ ରହିବ, ସେଇଭଳିଆ ଆପଣମାନେ ଚାଉଳ ଢାଳିଦେବେ, ତାକୁ ରଖିଦେବେ। ଯେତେବେଳେ କି ଆପଣମାନଙ୍କର କ'ଣ ବର୍ଷା ଦିନ ସରିଯିବ, ତ ଆପଣମାନେ ଆରାମସେ ଡିଆସିଲିକୁ କାଢ଼ିକି ଯେମିତି ରଖିବା କଥା ରଖିବେ ଆଉ ଆପଣମାନଙ୍କ ଚାଉଳକୁ ୟୁଜ୍ କରିଦେବେ। ତେଣୁ ବର୍ଷା ଦିନ ତକ ଡିଆସିଲିକୁ ସେଭ୍ ରଖିବା ପାଇଁ ତ ଆପଣମାନେ ଏଇ ଟ୍ରିପ୍ଟା ଆପ୍ଲାଏ କରିପାରନ୍ତି। ତ ଆପଣମାନଙ୍କର ଡିଆସିଲି ଜମା ବି ନଷ୍ଟ ହେବ ନାହିଁ। ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ବର୍ତ୍ତମାନ ଆମର ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସରେ କ'ଣ ଅଛି, ଚାଲନ୍ତୁ ଦେଖିଦେବା। ନେକ୍ସଟ ଟିପ୍ସରେ ମୁଁ ଗୋଟେ ପାଉଡ଼ର ଡବାଟେ ନେଇଛି, ଖାଲି ପାଉଡ଼ର ଡବାଟେ। ଆପଣଙ୍କ ଘରେ ଯେକୌଣସି ଡବାରୁ ପାଉଡ଼ର ସରିଯାଉଥିବ, ତାକୁ ଆପଣ ୟୁଜ୍ କରିପାରିବେ। ପାଉଡ଼ର ଡବାରେ ଆପଣମାନଙ୍କ ଏତେ ସୁନ୍ଦର ଟିପ୍ସଟା ଆପଣମାନେ ଦେଖିଲେ ଖୁସି ହେଇଯିବେ। ଦେଖନ୍ତୁ, ଆପଣ ପାଉଡ଼ର ଡବାଟାକୁ ଖୋଲିଦେବେ, ତା ଦେହରେ କ'ଣ କରିବେ? ହାର୍ପିକ୍ ଢାଳିଦେବେ। ଆପଣମାନେ କହିବେ ଯେ ହାର୍ପିକ୍ କ'ଣ ୟୁଜ୍ କରୁଛନ୍ତି, ଡାଇରେକ୍ଟ ହାର୍ପିକ୍ ୟୁଜ୍ କରିହେବ। କିନ୍ତୁ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ହାର୍ପିକ୍ର ମାନେ ପାଉଡ଼ର ଡବାରେ ହାର୍ପିକ୍ର ୟୁଜ୍ଟା କେତେ ସୁନ୍ଦର, ବ୍ୟୁଟିଫୁଲ୍, ମାନେ ସୁନ୍ଦର ଜିନିଷଟା ଆପଣମାନଙ୍କର ତିଆରି ହେଇଯିବ। ତ ପ୍ରଥମେ ତାକୁ ଏମିତି ଢାଳିଦେବା ତା ଦେହରେ ଡବାରେ। ତାପରେ ତା ଦେହରେ କ'ଣ କରିବା ନା ଆମେ କିଛି ପାଣି ଢାଳିଦେବା, ଅଳ୍ପ କିଛି ହାର୍ପିକ୍ ଢାଳିଦେବା, ତା ଦେହରେ ଆମେ ପାଣି ଢାଳିଦେବା। ପାଣି ଢାଳି ସାରିଲା ପରେ ତାକୁ କ'ଣ କରିବା ନା ଟିକେ ନାକୁ ଫେଣ୍ଟିକି ତାକୁ ତାର କ୍ୟାପ୍ ଲାଗେ। ତାର କ୍ୟାପ୍ରେ କ'ଣ ହେଇଥାଏ ନା ବହୁତ ଛୋଟ ଛୋଟ କଣା ହେଇଥାଏ, ଯେଉଁଟାକି ଆମର ଅଳ୍ପ ଅଳ୍ପ ବାହାରିଥାଏ। ତାକୁ କ'ଣ କରିବା ନା କ୍ୟାପ୍ଟାକୁ ଲଗେଇ ଦେଇ ତାକୁ ଟିକେ ଫେଣ୍ଟି ଦେବେ ଭଲ ଭାବରେ। ତାକୁ କେଉଁଠି ୟୁଜ୍ କରିବା, ଚାଲନ୍ତୁ ଦେଖିବା। ଆପଣମାନଙ୍କ କେତେ ସୁନ୍ଦର କ୍ଲିନର୍ ଭାବରେ କାମ କରିବ, ଚାଲନ୍ତୁ ଦେଖିବେ। ଆକୁ ଭଲ ଭାବରେ ଆଗ ଫେଣ୍ଟି ଦେବେ। ତାପରେ ଆପଣମାନେ କ'ଣ କରିବେ ନା ଆପଣଙ୍କର ଯେଉଁ ବାଥରୁମ୍ର ଲାଟ୍ରିନ୍ର ଏଇ ଜାଗାରେ ଆପଣମାନେ ତାକୁ ରଖିବେ। ଦେଖନ୍ତୁ, ଫ୍ଲାସ୍ର ଆପଣମାନଙ୍କ ଏଇ ଜାଗାରେ ହିଁ ଆପଣମାନେ ଏଇଭଳି ଟେକିକି ଆପଣମାନେ ତା ଭିତରେ କ'ଣ କରିବେ, ଲେଉଟେଇକି ଆପଣଙ୍କର ସେଇ ଡବାଟିକୁ ରଖିବେ। ଦେଖନ୍ତୁ, ମୋର ଢଳି ଯାଉଛି, ମୁଁ ଟିକେ ଗୋଟେ ହାତରେ କ୍ୟାମେରା ଧରୁଛି, ତେଣୁ ଟିକେ ଢଳି ଯାଉଛି। ଆପଣମାନେ ଦେଖନ୍ତୁ, ଟେକିକି ତାକୁ କ'ଣ କରିବେ ନା ଲେଉଟେଇକି ଆପଣମାନେ ତାକୁ ଭିତରେ ରଖିବେ, ଯେଉଁଟାକି ଆପଣଙ୍କ ଅଳ୍ପ ଅଳ୍ପ କିଛି ତା ଦେହରେ ପଡ଼ିବ। ଆଉ ଯେତେବେଳେ ଆପଣମାନେ କ'ଣ କରିବେ ନା ଫ୍ଲାସ୍ କରିବେ, ତ ଆପଣମାନଙ୍କର ଯେଉଁ ଲାଟ୍ରିନ୍ଟି ବହୁତ ସୁନ୍ଦର ଭାବେ ଡେଲି ଡେଲି ଆପଣଙ୍କ ହାର୍ପିକ୍ରେ ଆପଣଙ୍କର ଫ୍ଲାସ୍ ହେଉଥିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଡେଲି ଡେଲି ଆପଣଙ୍କୁ ହାର୍ପିକ୍ ୟୁଜ୍ କରିକି ତାକୁ କ୍ଲିନ୍ କରିବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଏଇଭଳି ଭାବେ ଯେତେବେଳେ ଆପଣଙ୍କର ଚାଲିଥିବ, ଆପଣଙ୍କର ଫ୍ଲାସ୍ ହେଉଥିବ, ସେତେବେଳେ ଆପଣଙ୍କର ସବୁବେଳେ ଟିକେ ଟିକେ ତା ଦେହରେ ବାହାରୁଥିବ ହାର୍ପିକ୍। ତ ଆପଣଙ୍କର ସବୁବେଳେ କ୍ଲିନ୍ ରହିବ ଆଉ ଟୋଟାଲି କେବେ ସ୍ମେଲ୍ ଆସିବନି ଲାଟ୍ରିନ୍ର। ତ ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ରହୁ।